ଚାଉଳ ଗାଡ଼ିରେ ଗଞ୍ଜେଇ ଚାଲାଣ। ଗଜପତିରୁ ଦିଲ୍ଲୀ ଚାଲାଣ ବେଳେ ଖୋର୍ଦ୍ଧା ଗଙ୍ଗପଡ଼ା ନିକଟରେ ଆଇଚରକୁ ଧରିଲା ଏସ୍ଟିଏଫ୍। ପିଛା କରିବା ବେଳେ ଜଙ୍ଗଲ ଭିତରକୁ ଗାଡ଼ି ନେଇଯାଇଥିଲା ଡ୍ରାଇଭର। ଘଟଣାରେ ଡ୍ରାଇଭରକୁ ଗିରଫ କରିଛି ଏସ୍ଟିଏଫ୍।
500 କେଜି जो कैनाबिस ଗାଞ୍ଜେଇ ତାରା ସିଜ୍ ହେଇଛି। ଜଣେ ଲୋକ, ତାର ଡିଟେଲ ଆପଣଙ୍କୁ ଦିଆଯାଇଛି, ରାଜୁ, ସେ ୟୁପିର ଲୋକ, ଅଲିଗଡ଼ ଡିଷ୍ଟ୍ରିକ୍ଟର, ସେ ଗିରଫ ହେଇଛନ୍ତି। ତାଙ୍କର ବି ଲିଙ୍କ ଏଷ୍ଟାବ୍ଲିଶ ହେଇଯାଇଛି। ଯାହା ପାଖରେ ସେ ନେଇକି ଯାଉଥିଲୁ ତାରା ବି ଲିଙ୍କ ଏଷ୍ଟାବ୍ଲିଶ ହେଇଯାଇଛି। और ଏବେ ଆମର ଟିମ୍ ଆଜି କିମ୍ବା କାଲି ଆଫ୍ଟର ପ୍ରପର ଇଣ୍ଟରୋଗେସନ ଆମେ ଦିଲ୍ଲୀ और ୟୁପି ଆମର ଟିମ୍ ପଠାଉଛୁ ଫରୱାର୍ଡ ଲିଙ୍କେଜ ଏଷ୍ଟାବ୍ଲିଶ କରିବା ପାଇଁ। और ଏଇଟା ଯୋଉ
ନିଖୋଜର 3 ଦିନ ପରେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ପୌରପାଳିକା ଛତ୍ରପୁର ଗାଁର କୁମ ସାମଲ ଗତ 3 ଦିନ ଧରି କୁମ ସାମଲ ଗତ 3 ଦିନ ଧରି ନିଖୋଜ ଥିଲେ ଏବଂ ଗାଁର ନାଳରୁ ବୃଦ୍ଧାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୋତମ ନିକଟସ୍ଥ ସାପୁଆ ନାଳକୁ ଶୌଚ ହେବାକୁ ଯାଇ ମହିଳା ନିଖୋଜ। ନିଖୋଜ ମହିଳା ହେଲେ ନିଶାମଣି ଛତାର। ଘଟଣାସ୍ଥଳରେ ରାସୋଳ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି।
ବେଳକୁ ସେ ଆଉ କାଲିଠୁ ପାଉନୁ। ଫାୟାର ବାଲା ଆସିଥିଲେ, ଖୋଜୁଛନ୍ତି। ରାତି 9ଟା ଯାଏ ସେ ଖୋଜିକି ଗଲେ, ତାପରେ ଆଜି ଆସିକି ଖୋଜୁଛନ୍ତି। ଆଉ ଆମେ ବି ଯାଇକି ତଳ ପର୍ଯ୍ୟନ୍ତ ଖୋଜିଛୁ, ସେମାନେ ବି ଯଦି ଖୋଜୁଛନ୍ତି, ପାଇନୁ ଏତେବେଳେ।
କାଲି ତ ଆମେ ଖବର ପାଇଲା ବେଳକୁ 5:30, ସନ୍ଧ୍ୟା 5:30 ଆସିକିନି ଆମେ ଖୋଜାଖୋଜି କଲୁ। ରାତ୍ର ହେବାରୁ ପୁଣି ଫେରି ଯାଇଥିଲୁ। ପୁଣି ଆଜି 6:30ରୁ ଆସିକିନି ଖୋଜାଖୋଜି ଆରମ୍ଭ ଚାଲିଛି ଆଉ।
ବାଲିମାଫିଆଠାରୁ ଚାନ୍ଦା ନେଇ ଫାଣ୍ଡି ଅଧିକାରୀ ଓ ଓଏପିଏଫ୍ କର୍ମଚାରୀଙ୍କୁ ନିଲମ୍ବନ କଲେ ଢେଙ୍କାନାଳ ଏସ୍ପି ଅଭିନବ ସୋନକର। ରକ୍ଷକ ହୋଇ ଭକ୍ଷକ ସାଜିଥିଲେ ପୋଲିସ ବାବୁ। ଦଦରାଘାଟି ଫାଣ୍ଡି ଅଧିକାରୀ ଅଜୟ କୁମାର ସାମଲ ଏବଂ ଓଏପିଏଫ୍ କର୍ମଚାରୀ ଜୟରାମ ଦେହୁରୀ ନିଲମ୍ବିତ ହୋଇଛନ୍ତି।
ଦଦରାଘାଟି ଫାଣ୍ଡି ଅଧିକାରୀ ଆଉ ସେଠି ପୋଷ୍ଟେଡ୍ ଥିବା ଓଏପିଏଫ୍ ଚନ୍ଦା ଆଦାୟ କରାଉଥିଲେ। ତାକୁ ପ୍ରାଇମା ଫେସି ଏନକ୍ୱାରି କରିବା ପାଇଁ ଅଲରେଡ଼ି ଅର୍ଡ଼ର କରାହେଇଛି। ତା ସହିତ ଏନକ୍ୱାରି ନିରପେକ୍ଷ ରହୁ ଆଉ କୌଣସି ପ୍ରକାରର ଏଥିରେ କୌଣସି ତଥ୍ୟକୁ ଲୁଚା ଯାଇପାରିବ ନାହିଁ, ତାକୁ ଆଖି ଆଗରେ ରଖିକରି ଦୁଇ ଜଣଙ୍କୁ ସସ୍ପେଣ୍ଡ କରାହେଇଛି ଆଉ ହେଡ଼କ୍ୱାର୍ଟର ହାଜିର ହେବା ପାଇଁ ଅର୍ଡ଼ର କରାହେଇଛି।
ଦାଦନ ଖଟିବାକୁ ଯାଇ ଯୁବକ ମୃତ। କେନ୍ଦୁଝର ଜିଲ୍ଲା ଖଲଡ଼ା ପଞ୍ଚାୟତ ଅର୍ଗଦା ଗାଁର ମହେନ୍ଦ୍ର ଜେନାଙ୍କ ଚେନ୍ନାଇରେ ମୃତ୍ୟୁ ହୋଇଛି। ମୃତଦେହ ଫେରାଇ ଆଣିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ପରିବାର।
ଚେନ୍ନାଇରେ ସିକ୍ୟୁରିଟି ଡ୍ୟୁଟି କରୁଥିଲେ। ଡ୍ୟୁଟି ସମୟରେ ହଠାତ୍ ବାନ୍ତି ହେଇକି ଚେୟାରରୁ ଗଡ଼ି ପଡ଼ିଲେ। ତାପରେ ମେଡ଼ିକାଲ ନେଇଛନ୍ତି, କ'ଣ ଦେଖିଲା ବେଳକୁ ସେ ଆଉ ନାହାନ୍ତି।
ଦେହ ଅସୁସ୍ଥତା ଯୋଗୁଁ ତାକୁ ଗୋଟେ ସରକାରୀ ମେଡ଼ିକାଲରେ ଆଡ଼ମିଟ୍ କରାହେଇଥିଲା। କାଲି 9:30 ଭିତରେ ସେ ବର୍ତ୍ତମାନ ଡେଥ୍ ହେଇଯାଇଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଯେହେତୁ ଦୂର ଦୂରାନ୍ତ ବାଟ, ସରକାରଙ୍କ ତରଫରୁ ପଦକ୍ଷେପ ନେଇକି ଶବଟିକୁ ଗାଁକୁ ଆଣିଲେ ଆମେ ଅଞ୍ଚଳବାସୀ ଓ ଏରିଆ ଲୋକ ଖୁସି ହୁଅନ୍ତୁ।
ଟ୍ରାନ୍ସଫର୍ମରରୁ କୋଏଲ ଓ ତେଲ ଚୋରି ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ନବରା କଲୋନୀରୁ ଚୋରି ହୋଇଛି। ଏନେଇ ଥାନାରେ ଅଭିଯୋଗ କରାଯାଇଛି। ଦେଶୀ ମଦ କୁଡ଼ିଆ ଭାଙ୍ଗିଲେ ମହିଳା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସାରୁ ଓ ଶାସନ ଆମ୍ବଗାଁ ରାସ୍ତା କଡ଼ରେ ଥିବା ମଦ କୁଡ଼ିଆକୁ ଭାଙ୍ଗିଛନ୍ତି ମହିଳା। ମଦ ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଓ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଦେଶବନ୍ଧୁକ ଜବତ, ଯୁବକ ଗିରଫ। ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଉଥିବା ଜଣେ ଯୁବକକୁ ଦେବଗଡ଼ ଥାନା ପୋଲିସ ଗିରଫ କରିଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଧୀରଜ ଚୋପଦାର।
ମାନେ ଗୋଟେ ଦେଶୀ ବନ୍ଧୁକ ଧରିକିରି ଆସିଛି, ତାଙ୍କ ଘରେ ଝଗଡ଼ା କରୁଛି, ତାଙ୍କର ସ୍ତ୍ରୀକି ଆଉ ଅନ୍ୟମାନଙ୍କୁ ବି ଝଗଡ଼ା କରୁଛି, ମାରିଦେବାର ଲାଗି ଧମକ ଦେଉଛି। ତ ସେଥିରେ ଆମେ ଦେବଗଡ଼ ପୋଲିସ ଯାଇକିରି ତାକୁ ଆରେଷ୍ଟ କରିଥିଲେ ଆଉ ତା ପାଖରୁ ଗୋଟେ ଦେଶୀ ବନ୍ଧୁକ ଜବତ କରାହେଇଥିଲା। ତାକେ ଧରିଲା ପରେ ଯେତେବେଳେ ତାକେ ଇଣ୍ଟ୍ରୋଗେସନ୍ କରାହେଲା, ସିଏ ସେ ବନ୍ଧୁକଟା ଚୁନୁ କାରିଗର ବୋଲି ଜଣଙ୍କର ପାଖରୁ ସେ ଆଣିଛେ ବୋଲି କହିଲା।
ପାରିବାରିକ କଳହରୁ ଜୀବନ ହାରିଲେ ବ୍ୟକ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ୱାର୍ଡ ନମ୍ବର 8ର ଟୁଟୁ ମଲ୍ଲିକ ଜୀବନ ହାରିଛନ୍ତି। ଆନନ୍ଦପୁର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 2 ଦିନ ପରେ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତ ସଇପୁର ଗାଁର ନିକଟରେ ପ୍ରଖର ବନ୍ୟାଜଳରେ ମୁଗୁଡ଼ି ଗାଁର ଅଜୟ ସାହୁ ଭାସିଯାଇଥିଲେ। ପରିବାର ଲୋକେ ପରିବା ବ୍ୟବସାୟ ସାରି ଘରକୁ ଫେରୁଥିବା ବେଳେ ସେ ଭାସି ଯାଇଥିବା ସୂଚନା ମିଳିଛି। ଭତ୍ତା ଓ ଆବାସ ଗୃହରୁ ବଞ୍ଚିତ ଭିନ୍ନକ୍ଷମ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ଗାଁର ଯଶୋମତୀ କଅଁର ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ବ୍ଲକ ପଞ୍ଚାୟତ ଅଫିସ ଧାଉଁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ଘର ଆସିଥିଲା, ରେଢ଼ାଖୋଲରେ ରହିଯାଇଛି। ଆଉ ବିଡ଼ିଓ ପାଖକୁ ଦୁଇଥର ଗଲି, ତାର ଇଏ।
ଫିଙ୍ଗର ପ୍ରିଣ୍ଟ ନେଉନାହିଁ ବୋଲିକି ସେମାନେ ଆଉ ଘର ଦେଲେ ନାହିଁ, DPT ହେଇପାରୁନାହିଁ। ଆଉ ଭୁବନେଶ୍ୱରରୁ ଚିଠି କଲେ ଯାଇକିରି ଆସିଲେ ଯାଇକିରି ତୁମ କଥା ବୁଝାଯିବ ବୋଲି, ଆଉ ତାର ବିକଳ୍ପ କିଛି କରୁନାହାନ୍ତି।
ଭତ୍ତା ପାଉଥିଲା ନାଇଁ ଦେଲେ, ଆଉ କାଁ କରିବା? ଘର ଆସି ନାଇଁ ବି ଆଇଛେ ଯେ କେ ଜାନେ, ଘର ଖଣ୍ଡେ ବେଢ଼ିକି ଆସୁ।
ଜଗତସିଂହପୁର ଜିଲ୍ଲାରେ ବନ୍ୟା ସ୍ଥିତି ପରଖିଲେ ଜିଲ୍ଲାପାଳ ଓ ଏସ୍ପି। ଦେବୀ ନଦୀରେ ବନ୍ୟାଜଳ ବୃଦ୍ଧି ପାଉଥିବା ବେଳେ ନାଉଗାଁ ବ୍ଲକରେ ପହଞ୍ଚି ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସମସ୍ତେ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କଲେକ୍ଟର।
ରାଜ୍ୟରେ 8.5 ଲକ୍ଷ କ୍ୟୁସେକ୍ କ୍ରସ୍ କରିଗଲାନି, ଆଜି ରାତିରେ 9 ଲକ୍ଷ ବି କ୍ରସ୍ କରିବ। ଏବେ ଯଦି ବର୍ଷା ଆହୁରି ବଢ଼ିବ, ସେପଟେ ଯେତିକି ପାଣି ଆସିବ, କିନ୍ତୁ ବର୍ଷାରେ ଆହୁରି ଆମର ଇନଫ୍ଲୋ ହେବ। ତ ସେଥିପାଇଁ ଆମର ଏଇ ଯେତିକି ଲୋ ଲାଇଂ ଏରିଆ ଗୁଡ଼ା ଅଛି, ଆମେ ଯେଉଁଠି ଏବେ ଛିଡ଼ା ହେଇଛୁ, ଏଇ ଅଞ୍ଚଳ ପୁରା ବୁଡ଼ିଯିବ। କାଲିକା ଟାଇମ୍ରେ ଏଇ ଟାଇମ୍ରେ ଏଇ ଅଞ୍ଚଳ ଆପଣ ଛିଡ଼ା ହେଇପାରିବେନି, ଏଠି ପୁରା ପାଣି ଥିବ। ସେଥିପାଇଁ ଯେତିକି ଆମର ଲୋକ ଅଛନ୍ତି ତାଙ୍କୁ ଆମେ ଅନୁରୋଧ ବି କରିଛୁ ଆଉ ତାଙ୍କୁ ଆମେ ବୁଝାଉଛୁ ମଧ୍ୟ କି ଆପଣ ଚାଲନ୍ତୁ, ଆପଣଙ୍କର ଆମେ ସେଫ୍ ଜାଗାରେ ରଖିବୁ।
ବନ୍ୟାକୁ ନେଇ ଗୋପ ବ୍ଲକ ପରିସରରେ ଉପମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ବୈଠକରେ ଆଲୋଚନା ହୋଇଛି। ଉପମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ପ୍ରଭାତୀ ପରିଡ଼ା ବୈଠକରେ ଅଧ୍ୟକ୍ଷତା କରିଥିଲେ।
ଅଧିକ ହେବା ଦରକାର, କାରଣ ବିପତ୍ତି କେବେ ଆସିବ, କେତେ ଧରଣର ଆସିବ, ତାକୁ ମାପିବା ଅପେକ୍ଷା ଅଧିକ ଭାବିକିରି ତା ପାଇଁ ପ୍ରସ୍ତୁତ ରହିବା ପାଇଁ କି ପ୍ରଶାସନକୁ ନିର୍ଦ୍ଦେଶ ଅଛି ଏବଂ ପ୍ରଶାସନ ବି ପ୍ରସ୍ତୁତ ଅଛି। ଗୋ ଖାଦ୍ୟଠୁ ଆରମ୍ଭ କରି ବାଲିବସ୍ତା ପର୍ଯ୍ୟନ୍ତ।
ବିଦ୍ୟାଳୟରେ ଶିକ୍ଷକ ଅଭାବ, ସ୍କୁଲ ଆଗରେ ଧାରଣାରେ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ନିମପୁର ନୋଡାଲ ୟୁପି ସ୍କୁଲରେ 9ଟା ଶ୍ରେଣୀକୁ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି। ଅଧିକ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ଖେଳ ପଡ଼ିଆରେ ଧାନ ଚାଷ। କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ଧାନଘର ଗାଁରେ ଥିବା ଖେଳ ପଡ଼ିଆରେ କିଛି ଲୋକ ଧାନ ଚାଷ କରିଥିବା ଅଭିଯୋଗ, କିଛି ଲୋକ ଧାନ ଚାଷ କରାଯାଉଥିବା ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳ ଏବଂ ସ୍ଥାନୀୟ ପ୍ରଶାସନକୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗୋଟିଏ ଖେଳ ପଡ଼ିଆ ଥିଲା, ସେ ଖେଳ ପଡ଼ିଆରେ କେତେଜଣ ମୁଷ୍ଟିମେୟ ଲୋକ ଯିଏକି ସେ ତଳା ତଳି ପକାଇଛନ୍ତି, ଯିଏକି ସରକାରୀ ପଡ଼ିଆ ଯେଉଁଟାକି ଆଜ୍ଞା ଅନୁଦାନ ପ୍ରାପ୍ତ ଆସିକି ସେଇଟାର 20 ଲକ୍ଷ ଟଙ୍କା ଯାହା ପଛରେ ଖର୍ଚ୍ଚ ହେଇସାରିଛି, ସେଠି ସେମାନେ ତଳି ହଳ କରିକି ତଳି ପକାଇବେ ଏବଂ ସେମାନଙ୍କୁ କହିଲା ବେଳକୁ ସେମାନେ ଧମକ ଚମକ ଦେଉଛନ୍ତି। ଏବଂ ଏ ବିଷୟରେ ଆମେ ତହସିଲଦାର ଯେହେତୁ ତାଙ୍କୁ ଆମେ ଜଣାଇଛୁ।
ତିନି ଦଫା ଦାବି ନେଇ ତହସିଲ ଘେରାଉ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର କୃଷକ ସଂଗଠନ ପକ୍ଷରୁ ବଙ୍ଗୋମୁଣ୍ଡା ତହସିଲ ଅଫିସ ଘେରାଉ କରାଯାଇଛି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକର ଯେତେ ଚାଷୀ ଅଛନ୍, ଯଦି ଚାଷ ନାଇଁ ହେବା, ମଣ୍ଡିରେ ହରିଲୁଟ ହେବା, ତ ସେହି ଚାଷୀ ପରିବାର ମାନେ ଦାଦନ ଖଟି ଯାଉଛନ୍ ହାଇଦ୍ରାବାଦ, ବମ୍ବେ, କୋଲକାତା, ମାଡ୍ରାସ। ତାପରେ ବର୍ତ୍ତମାନ ଚାଷ ସମୟ ହେଲା, ଚାଷ ସମୟରେ ସରକାର 3 ଗୁଣା ସାର ରେଟ୍ ବଢ଼େଇ ଦେଇଛନ୍। ଆମର ଦାବି ହେଉଛେ କି ସାର ରେଟ୍ ପୁରା ସମ୍ପୂର୍ଣ୍ଣ କମାଯାଉ, ଆପଣ କୀଟନାଶକ ପୁରା ରେଟ୍ କମାଯାଉ, ଆପଣଙ୍କର ଯେନ୍ ଆମର କୃଷିମାନଙ୍କର ଲାଗି ହେଉଛେ ଯେନ୍ ସ୍ପ୍ରେ ମେସିନ୍ ତାକୁ ସବସିଡ଼ିରେ ଦିଆଯାଉ।
ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପୁରୀ ଜିଲ୍ଲା ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ସମସ୍ତ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ମେଡିକାଲ କଲେଜ ପ୍ରତିଷ୍ଠା ଓ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ। ନୀଳଗିରି ଚିକିତ୍ସାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଦାବି ପୂରଣ ନ ହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
2 ଦିନ ଖୋଲୁଥିଲା, 5 ଜଣ 6 ଜଣ ଡାକ୍ତର ଆସୁଥିଲେ। ବର୍ତ୍ତମାନ 2 ଦିନ ବି ସଠିକ୍ ଭାବେ ଖୋଲା ହେଉନି, ଜଣେ 2 ଜଣ ଡାକ୍ତର ଆସୁଛନ୍ତି। ତେଣୁ ଆମର ପ୍ରଥମ ଡିମାଣ୍ଡ ରହୁଛି ଏମ୍ସ ସାଟେଲାଇଟ୍ ସେଣ୍ଟର ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଉ, 7 ଦିନ ଅବଧି ଖୋଲୁ, ସବୁ ଡିପାର୍ଟମେଣ୍ଟର ଡାକ୍ତର ରୁହନ୍ତୁ, ସବୁ ମେସିନାରୀ ରହୁ, ଟେଷ୍ଟିଂ ହଉ, ସବୁ ଯନ୍ତ୍ରପାତି ରହୁ।
କେନ୍ଦୁଝର ଜିଲ୍ଲାରେ ବନ୍ୟା ବିଭୀଷିକା। ବନ୍ୟାରେ ହାଟଡିହି ବ୍ଲକର ଆଇତିପୁର ପଞ୍ଚାୟତର ରାଘବପୁର ଗାଁ ସର୍ବାଧିକ ପ୍ରଭାବିତ ହୋଇଛି। ଗାଁ ସ୍କୁଲକୁ ସଫା କରିବାରେ ଲାଗିପଡ଼ିଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ର ଏବଂ ଅଭିଭାବକ।
ବହୁତ ନିମ୍ନରେ ଥିବାରୁ, ଯେହେତୁ ପୁରୁଣା ବିଦ୍ୟାଳୟ, ପୁରୁଣା ଘର ହୋଇଥିବାରୁ ସାଧାରଣତଃ ଟିକେ ବୈତରଣୀରେ ବନ୍ୟା ଆସିଲେ ଏବଂ ବିଦ୍ୟାଳୟରେ ପଶୁଛି। ବହୁତ ଆସବାବପତ୍ର ନଷ୍ଟ ହେବା ସହିତ ସ୍କୁଲ 5-7 ଦିନ ବନ୍ଦ ହେଉଛି।
ତ ଏଇ ଯେଉଁ ବନ୍ୟା ଆସିଲା, ଆମେ ଆଶା କରିନଥିଲୁ। ହଠାତ୍ ପାଣି, ଆମେ ସ୍କୁଲରେ ଥିଲୁ, ସ୍କୁଲ ଅଧିକ ବର୍ଷା ପାଇଁ ସରକାର ଛୁଟି ଘୋଷଣା କରିଥିଲେ, ଆମେ ବିଦ୍ୟାଳୟରେ ଥିଲୁ। ହଠାତ୍ ପଛପଟ ପଟୁ ନଈ ବଢ଼ିବା ଆରମ୍ଭ ହେଲା ଏବଂ ପାଣି ଏତେ ତୀବ୍ର ଗତିରେ ଆସିଲା ଯେ ଜିନିଷପତ୍ର ସବୁ କିଛି ନଷ୍ଟ ହୋଇଗଲା।
ଗୋରୁ ଉଦ୍ଧାର ପାଇଁ ପ୍ରୟାସ ଜାରି। କଟକ ବାରଙ୍ଗ ମୁଣ୍ଡମୁହାଣ ନିକଟ କାଠଯୋଡ଼ି ନଦୀରେ ଫସି ରହିଛନ୍ତି 12ରୁ ଉର୍ଦ୍ଧ୍ୱ ଗୋରୁ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବାରଙ୍ଗ ଅଗ୍ନିଶମ ବାହିନୀ ଗୋରୁଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମହେନ୍ଦ୍ର ହାଇସ୍କୁଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିବିରରେ 284 ଜଣଙ୍କୁ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ କଣ୍ଟିଲୋ ଗାଁରେ ଭାଗବତ ଜାଗରଣ ମହୋତ୍ସବ ଅନୁଷ୍ଠିତ। ଅଞ୍ଚଳର ବହୁ ବିଦ୍ୱାନ ବ୍ୟକ୍ତି ଯୋଗଦେଇ ଭାଗବତ ପଢ଼ିବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ପରିଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପ୍ରାୟ ଯେଉଁମାନେ ସବୁ ପାଖାପାଖି ଟୁଙ୍ଗି ସବୁ ଅଛନ୍ତି, ଭାଗବତ ଟୁଙ୍ଗି, ସେମାନଙ୍କୁ ଡକାଯାଇଛି ତାଙ୍କ ଅନୁଷ୍ଠାନ ତରଫରୁ ଏବଂ ସେମାନଙ୍କୁ ଆମେ ଭାଗବତ ପୁସ୍ତକ ପ୍ରଦାନ କରିବୁ। କାହାର କ'ଣ ଅସୁବିଧା ସୁବିଧା ଅଛି, ତାକୁ ବୁଝି ସରକାର ନେଇ ତାକୁ ଉପସ୍ଥାପନ କରିବୁ।
ଏହି ଅନୁଷ୍ଠାନଟି ପ୍ରଥମେ ଆମ ଗାଁରେ ହିଁ ହେବା ଦରକାର। ଭାଗବତ ଜାଗରଣ ମହୋତ୍ସବ, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଘରେ ଘରେ ଭାଗବତ ମଞ୍ଜି ବୁଣିବା, ଭକ୍ତିରେ ତଲ୍ଲୀନ ହୋଇ ସପରିବାର ସାମାଜିକକୁ ନୈତିକ ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ଆଗେଇ ନେବା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ରନ୍ଧନ ଗ୍ୟାସ୍ ଅଭାବ। ସହରର ବିଭିନ୍ନ ଦୋକାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଉପଖଣ୍ଡ ସିଭିଲ୍ ସପ୍ଲାଏ ଅଫିସରଙ୍କ ନେତୃତ୍ୱରେ ପୋଲିସ ଚଢ଼ଉ କରିଥିଲା। ବିଭିନ୍ନ ଦୋକାନରୁ ବହୁ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି।
ବିଭିନ୍ନ ବିଶ୍ୱସ୍ତ ସୂତ୍ରରୁ ଆମକୁ ଜାଣିବାର୍କେ ମିଳିଥିଲା ଜଣଙ୍କ ଘରେ ରଖୁଛନ୍ ବୋଲିକିନା। ଯେତେବେଳେ ଆମେ ଜାଣିଲୁ, ଆଜି ତାଙ୍କ ଘରକୁ ଯାଇଥିଲୁ ଚଢ଼ଉ କରିବା ଲାଗି। ତାଙ୍କ ଘରୁ ଆମେ ଦେଖିଲୁ 4ଟା ସିଲିଣ୍ଡର ପାଇଲୁ। ସେ ଯଦିଓ ଇଣ୍ଡିଆନ୍ କନଜ୍ୟୁମର, କିନ୍ତୁ ତାଙ୍କ ଘରେ ଆମେ HP ଆଉ ଆମର ଭାରତ ଗ୍ୟାସ୍ର ସିଲିଣ୍ଡର୍ସ ପାଇଥିଲୁ। ଆଉ ଛୋଟ ଛୋଟ ସିଲିଣ୍ଡର ଯେଉଁଟା ଏବେ ୟୁଜ୍ କରାଯାଇପାରିବନି, ସେଇ ଯେଉଁ 3 କେଜିଆ ସିଲିଣ୍ଡର 14ଟା ଆଉ 5 କେଜି କାପାସିଟି ବାଲା ସିଲିଣ୍ଡର ତାଙ୍କର 3ଟା, ସେଟା ବି ଆମେ ସେଠୁ ଜବତ କଲୁ।
ହାତୀ ଆକ୍ରମଣରେ ଯୁବକ ଗୁରୁତର। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ଖିରେଇଟାଙ୍ଗିରି ସେକ୍ସନର ଜାମୁନାଳିଆଠାରେ 20 ଟିକିଆ ହାତୀପଲ ଆକ୍ରମଣ କରିଥିଲେ। ଗୁରୁତର ଯୁବକ କେନ୍ଦେଇପଶି ପଞ୍ଚାୟତ କାଶୀପୁର ଗାଁର ଦୈତାରୀ ନାୟକ। ବୌଦ୍ଧ ତେଲ ନଦୀରେ ବିପଦ ସଂକେତ ନିକଟରେ ବନ୍ୟାଜଳ। ଅଡ଼ାଗୁଡ଼ି ପୋଲ ଉପରେ ଚାଲୁଛି ପାଣି। 41 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବନ୍ଦ। କାଲି ମୁହାଣ ପୋଲ ଉପରେ 2 ଫୁଟ ପାଣି ପ୍ରବାହିତ ହେଉଛି।
ଆଗକୁ ପାଣି ବଢ଼ିବାର ସମ୍ଭାବନା ରହିଥିବାରୁ ଆମର ଉପର ମୁଣ୍ଡର ପାଣି, ଖଡ଼ଗ ନଦୀ, ହାତୀ ନଦୀର ପାଣି ଆଉ କିଛି ଇନ୍ଦ୍ରାବତୀର ପାଣି ମିଶିଯିବାରୁ ତେଲ ନଦୀର ପାଣି ଫୁଲିବା ଉପରେ ଲାଗି ରହିଛି। ବର୍ତ୍ତମାନ ଲେବୁଲ 10 ମିଟର 900ରେ ପହଞ୍ଚି ଗଲାଣି। ଆଉ ଆଗକୁ ଆମର ଆହୁରି ପାଣି ବଢ଼ିବାର ସମ୍ଭାବନା ରହିଅଛି।
ଜଗତସିଂହପୁରରେ ବନ୍ୟା ବିଭୀଷିକା। ମହାନଦୀ ଓ ଦେବୀ ନଦୀରେ ଜଳସ୍ତର ବଢ଼ିବାରୁ ତଳିଆ ଅଞ୍ଚଳରେ ପାଣି ପଶିଛି। କୁଜଙ୍ଗ, ତିର୍ତ୍ତୋଲ ଓ ବିରିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ। ପ୍ରଭାବିତ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
12 ଗୁଣ୍ଠ ବିଲ ଭେଣ୍ଡି ଚାଲିଯାଇଛି, ସାରୁ 15 ଗୁଣ୍ଠ ବିଲ ଚାଲିଯାଇଛି, ଏଠି ଦେଖନ୍ତୁ। ଆଉ ତଳି 12 ଗୁଣ୍ଠର ବିଲ ସବୁ ପଳେଇଛି। ଚାଷୀ ପୁରା କାନ୍ଦୁଛି।
ଯେ କି ଆମର ଏ ଜାଗାଟା ଖାଲ, ଏକର ଏକର ସମ୍ପତ୍ତି ବୁଡ଼ି ରହୁଛି। ଅସରାଏ ବର୍ଷା ହେଲେ ବି ଆଜିକି ମାସେ କାଳ ଆମର ଏ ପାଟରୁ ପାଣି ନିଷ୍କାସନ ହେଇପାରୁନି।
ଆମର ଯେତିକ ଚାଷୀ ସବୁ ତଳି ଆମେ ପକେଇଥିଲୁ ଆଜ୍ଞା, ବର୍ଷାରେ ଆଜ୍ଞା ଧୋଇ ଯାଇ ତଳି ଆଉ ମିଳୁନି, ସଢ଼ିକି ନଷ୍ଟ ହେଇଗଲାଣି। ଆମେ ବଡ଼ ହାହାକାରରେ ଆଜ୍ଞା ଅଛୁ।
ବାତ୍ୟା ଆଶ୍ରୟସ୍ଥଳୀରେ ବନ୍ୟା ବିପନ୍ନ। ଭଦ୍ରକ ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 22ଟି ଆଶ୍ରୟସ୍ଥଳୀରେ 8000 ଲୋକଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି।
ତ ସେଇ ବନ୍ୟା ଆସିଲା, ଆସିବା ଫଳରେ ରାସ୍ତା ଆମର ବୁଡ଼ିଗଲା ଆଉ ଆମେ ଘରୁ ବାହାରି ପାରିଲୁ ନାହିଁ। ପ୍ରଶାସନ ଯାଇ ଆମକୁ ଘେନି ଆସିଲେ, ଆଣିକି ଏଠି ରଖିଛନ୍ତି। ଏଠି ଭଲ ଅଛି, ସକାଳେ ଖାଦ୍ୟ ବି ଦେଉଛନ୍ତି, କୋତାଳି ବି ଖାଇଛୁ।
କାଲି ରାତି ସୁଦ୍ଧା 25ରୁ ପାଖାପାଖି ଲୋକ ଆସିଥିଲେ, ଆଉ ଆଜି ଦିନରେ ମଧ୍ୟ 20ରୁ 30 ଜଣ ବଢ଼ି ସାରିଲେଣି। ଆଉ ଦିନରେ ମଧ୍ୟ ଆମେ କାଲି ରାତିରେ ମଧ୍ୟ ଖାଇବା ବ୍ୟବସ୍ଥା କରିଥିଲୁ, ଆଜି ମଧ୍ୟ ଦିନରେ ଖାଇବା ବ୍ୟବସ୍ଥା ଲୋକମାନଙ୍କ ପାଇଁ କରାଯାଇଥିଲା।
ମାଂସ ବ୍ୟବସାୟୀଙ୍କ ଘରକୁ ବୋମାମାଡ଼। ପୁରୀ ଜିଲ୍ଲା ଗୋପ ବସ୍ତିର ମାଂସ ବ୍ୟବସାୟୀ ଶେଖ ତାଲିମଙ୍କ ଘରକୁ ବୋମାମାଡ଼ ହୋଇଛି। ବୋମାମାଡ଼ରେ ଝରକା କାଚ ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଗୋପ ଥାନା ପୋଲିସ। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ମୁଣ୍ଡକୁ ଛେଚି ହତ୍ୟା କଲେ ଦୁର୍ବୃତ୍ତ। ଲିଙ୍ଗରାଜ ଥାନା ଗାୟତ୍ରୀ ବସ୍ତିରେ ହତ୍ୟାକାଣ୍ଡ ଘଟିଛି। ରକ୍ତାକ୍ତ ଅବସ୍ଥାରେ ଜିତୁ କାଣ୍ଡିଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ବସ୍ତିର ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମୁଁ ଜାଣିନି ସାର୍, ଆମେ ରାତିରେ ଶୋଇଥିଲୁ 11ଟା ପରେ, ଆମେ ଆଉ କିଛି ଜାଣିନୁ ସାର୍। ସକାଳେ ଆସିଲୁ, ବାସ୍ ସେତିକି। ସକାଳେ ଏଇ ଘଟଣା ଘଟିଛି। ସକାଳେ ଆସିଲା ବେଳକୁ ଡେଡ୍। କାଲି ରାତିରେ ସାଙ୍ଗସାଥି।
ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପ୍ରଭାବିତ। 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। 50,000ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକେ ହୁଲିଡଙ୍ଗା ଉପରେ ଭରସା କରୁଛନ୍ତି। ଅଂଶୁପାରେ ପଶିଲା ମହାନଦୀର ବନ୍ୟାଜଳ। ଅଂଶୁପା ହ୍ରଦ କୂଳରେ ଥିବା ପାର୍କରେ ଅଣ୍ଟାଏ ଅଣ୍ଟାଏ ପାଣି ଜମି ରହିଛି। ପାର୍କ ମଧ୍ୟରେ ଥିବା ବିଭିନ୍ନ ଦୋଳି, ବୋଟିଂ ଟିକେଟ୍ କାଉଣ୍ଟର ସବୁ ବୁଡ଼ିଯାଇଛି। ସେପଟେ ହୁଳୁହୁଳାରେ ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଟିଟଲାଗଡ଼ ନିକଟ ଉନ୍ଦେର ନଦୀରେ ବନ୍ୟା, ଭାସିଗଲା ଠିକା ସଂସ୍ଥାର ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି। ପିନେକାଲା ଗାଁ ନିକଟରେ ବ୍ରିଜ୍ରେ କାମ ହେଉଥିବା ବେଳେ ବନ୍ୟା ପାଣି ମାଡ଼ି ଆସିଥିଲା। ଠିକା ସଂସ୍ଥାର 6 ଜଣ କର୍ମଚାରୀଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗ୍ୟାସ୍ ଲିକ୍। ମନ୍ଦିର କାମ ପାଇଁ ଜେସିବିରେ ମାଟି ଖୋଳିବା ବେଳେ ପାଇପ୍ ଫାଟିଯାଇଥିଲା ଏବଂ ଭୟରେ ଲୋକେ ରୋଷେଇ କରିବା ବନ୍ଦ କରିଦେଇଥିଲେ। ତୁରନ୍ତ ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣକୁ ଅଣାଯାଇଥିଲା। ବର୍ଷା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା। ଜଳକା ବନ୍ୟା ଜଳରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 30ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ। ଭେଳା କରି ନଦୀ ପାର ହେଉଛନ୍ତି ଲୋକେ। ବ୍ରିଜ୍ ଉପରୁ 50 ଫୁଟ ତଳକୁ ଖସିଲା କାର୍, ଡ୍ରାଇଭରଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ନୂଆଗାଁ ବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକ ଭଞ୍ଜନଗରର ସୁନୀଲ ମହାନ୍ତି। ମୃତଦେହକୁ ଜବତ କରି ତଦନ୍ତ କରୁଛି ବେଲଗୁଣ୍ଠା ଥାନା ପୋଲିସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବଢୁଛି ବନ୍ୟା ଦୁର୍ଦ୍ଦଶା। ଜଳବନ୍ଦୀ ଜୀବନ ବିତାଉଛନ୍ତି 10ଟି ପଞ୍ଚାୟତର ଲୋକେ। ଆରଡ଼ିରୁ ଚାନ୍ଦବାଲି, ମତୋ ଏବଂ ଭଦ୍ରକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୋଡ଼କ ରାସ୍ତାରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି।